ଏଥିରେ ଲେଖା ଅଛି ବାପାର ମାଇପ ଯିଏ ପୁଅର ମାଇପ ସିଏ। ହଁ ଭାଇ, ଏଇଟା ଟିକେ ଅସମ୍ଭବ କଥା।
ଆସିକା ଯିବା କଥା।
ହୋଇ ବାପା ପୁଅକୁ ଆଉ କୋଉଠି ମାଇପ ମିଳିଲାନି। ବାପାର ମାଇପ ଯିଏ ପୁଅର ମାଇପ ସିଏ। କଣ ପ୍ରଶ୍ନ ଭୁଲ ନାହିଁ ତ? ପ୍ରଶ୍ନ ଠିକ ନା? ହଁ, ବାପାର ମାଇପ ଯିଏ ପୁଅର ମାଇପ ସିଏ, ଏ ପୁରାଣ ଭିତରେ କିଏ? ପୁରିବ କି କଳପନାରେ ଅନା ଅନା,
ପୁରିବ କି କଳପନାରେ ଅନା ଅନା, ପୁରିବ କି କଳପନାରେ ଅନା ଅନା,
ପୁରିବ କି କଳପନାରେ ଅନା ଅନା। ହେମ କଟକ ବରନା ହେମ କଟକ ମଣ୍ଡନା, ହେମ କଟକ ବରନା ହେମ କଟକ ମଣ୍ଡନା, ବାଲେଶ୍ୱରେ ଭୋଗ ଦେବୀ ଆଦେଶ ହେଲେ ନବୀନା, ବାଲେଶ୍ୱରେ ଭୋଗ ଦେବୀ ଆଦେଶ ହେଲେ ନବୀନା, ପୁରିବ କି କଳପନାରେ ଅନା ଅନା।
ପୁରିବ କି କଳପନାରେ ଅନା ଅନା।
ହେଲେ ବାପାର ମାଇପ ଯିଏ ପୁଅର ମାଇପ ସିଏ।
ହଁ।
ହଁ, ବାପାର ମାଇପ ଯିଏ ପୁଅର ହରଣୀ ହୋଇଲା ସିଏ, ଭାରତ ଭିତରେ ହୋଇବ ଏ ଲେଖା କିଏ? ହଁ
ଆହା।
ଓଇରେ ହବି ହବିବାହୀ ସତ୍ୟବତୀ କି ହରିଲେ।
ହଁ।
ଆଜ୍ଞା ରୁଦ୍ରାକ୍ଷ ମାଳ ଦୁର୍ବାସା ଦେଇଥିଲେ।
ଆଚ୍ଛା।
ହଁ।
ଦିନେ କଣ ହୋଇଛି ଆଜ୍ଞା, ମହାଭାରତ ଆଦ୍ୟ ପର୍ବ କଥା ଆଜ୍ଞା। 4 ମାସରେ ପୁଣି ବର୍ଷା ହୁଅଇ,
ହଁ।
ମୁନି ଋଷି ମାନେ ବନରେ ଥାନ୍ତି ରଗି, ଦୁର୍ବାସା ନାମେ ଋଷି ବନରେ ଥିଲେ।
ହଁ।
ବର୍ଷା ହେବାରୁ ଆଶ୍ରମ ଭାଙ୍ଗିଗଲା ଥରେ।
ଆଚ୍ଛା।
ଦିନେ ଦୁର୍ବାସା କୁନ୍ତଭୋଜ ରାଜ୍ୟକୁ ଗଲେ, ତୁମେ ମତେ ଆଶ୍ରୟ ଦିଅ ବୋଇଲେ। କୁନ୍ତଭୋଜ ରାଜା ହେଲେ ଆନନ୍ଦ ମନ,
ଆହା।
ବୋଇଲେ ମୋ ରାଜ୍ୟରେ ଯାଅ ରହିଣ। ସେତେବେଳେ କହିଲେ ଦୁର୍ବାସା ମୁନିବର, ଝିଅ ଯଦି ତୁମର ସେବା କରିବ ମୋର, 4 ମାସ ରହିବି ତୁମ ରାଜ୍ୟର।
ଆହା।
ସେତେବେଳେ କୁନ୍ତଭୋଜ ଏହା କହିଲେ, କହିବାରୁ ଦୁର୍ବାସା ସେଠି ରଖିଲେ।
ହଁ।
ଆଚ୍ଛା।
କୁନ୍ତଭୋଜ ରାଜ୍ୟରେ 4 ମାସ ରଖିଲେ।
ଆଚ୍ଛା।
ଯେତେବେଳେ 4 ମାସ ସରିଗଲା, ଖରା ବର୍ଷା ଶୀତ ଆସିଲା। ଦୁର୍ବାସା ବୋଇଲେ ଏଥର ମୁଁ ଯାଉଛି, ବର୍ଷା ଭାଙ୍ଗି ସରିଗଲା ମୋ ଆଶ୍ରମକୁ। ଦୁର୍ବାସା ମୁନି ପଛେ ପଛେ କିଏ ଗଲେ ନା କୁନ୍ତି। ଆଜ୍ଞା ସେଦିନ ଦୁର୍ବାସା ମହାତୃପ୍ତି କଲେ, ରୁଦ୍ରାକ୍ଷ ମାଳ ପୁଣି କୁନ୍ତି ଦେବୀଙ୍କି ଦେଲେ।
ହଁ ହଁ।
ବୋଇଲେ ମାଳ ଧରି କାହାକୁ କରିବ ସ୍ମରଣ, ଦିନ ପାଇଁ ତୋର ସ୍ୱାମୀ ଯିବଟି ହୋଇଣ।
ହଁ।
ଆଜ୍ଞା ପ୍ରଭାତ ଉଠିଣ ପୁଣି କୁନ୍ତି ଦେବୀ ଚଳିଗଲେ ସମୁଦ୍ର ସ୍ନାନ।
ଆହା।
ସେତେବେଳେ ସୂର୍ଯ୍ୟଦେବ ଉଦୟ ଯାଉଥିଲେ ହୋଇଣ।
ହଁ।
ସୂର୍ଯ୍ୟଙ୍କୁ ବୋଇଲେ ଆସି କର ମତେ ପ୍ରୀତି। ଆଜ୍ଞା ମାତ୍ରେ ଆସିଲେ ପୁଣି ଦିନକର ପତି। ଦେଖିଲେ 7 ବରଷର ଅବଳା ନାରୀ,
ହଁ।
7 ବରଷର ଅବଳା ଝିଅ ଏ ଅଟଇ, ଆସଙ୍ଗେ କେମିତି ପ୍ରୀତି କରିବି ମୁହିଁ। କର୍ଣ୍ଣ ଦ୍ୱାରରେ ରେତ ଦେଲେ ଛାଡ଼ିଲ,
ହଁ।
କର୍ଣ୍ଣ ବାଟେ ଗୋଟିଏ ପୁଅ ହୋଇଲା ଜନ୍ମ।
ଆଚ୍ଛା।
କର୍ଣ୍ଣ ବୋଲି କରି ନାମ ଆଜ୍ଞା ସୂର୍ଯ୍ୟଙ୍କ ଘରଣୀ କୁନ୍ତି ହୋଇଲେ ଏଠାର। ବାପାର ମାଇପ ଯିଏ ହେଲେ, ବାପାର ମାଇପ ହେଲେ ସୂର୍ଯ୍ୟଙ୍କର ସ୍ତ୍ରୀ ହେଲେ କୁନ୍ତି। ସୂର୍ଯ୍ୟଙ୍କର ପୁଅ ହେଲେ ଅଶ୍ୱିନୀ ଆଉ କୁମାର। ମାଦ୍ରୀ ଦେବୀଙ୍କୁ ହରଣ କରିଥିଲେ, କିନ୍ତୁ ଏଇଟା ହେଲାନି। ବାପାର ମାଇପ ଯିଏ ପୁଅର ମାଇପ ସିଏ। ପୁରାଣ ଭିତରେ କିଏ?
ଆଚ୍ଛା।
ବୋଉ ପିଲା।
ମାମୁଁ ଶ୍ୱଶୁର।
ଟିକେ ଧୋବା ଗୀତ ଗାଇବା।
ହଁ।
ଆସିଲା ରେ ସେଠି କରିଲା ରେ ବେଠି, ଆରି ସେଠିର ଚାରଟା ଘର, ଆରି ସୁନା ଖମ୍ବ ଭଳିଆର ଚାରି ଦିଅର, ଗଇ ମାସତେ ବୁଗୁଡ଼ା ସହର ଘର।
ହଁ।
ଏ ଢୋଲିଆ ଏ ମହୁରିଆ, ଆରି କାଉକୁ ନ ବୋଲ କଳା ଗା ସାନ୍ତେ, କାଉକୁ ନ ବୋଲ କଳା, ଆରି ସହି ନ ପାରିଲେ ଘଇତା ଚଳା ଗଇ ମସତେ ଟୋକା ଦିଅରକୁ ଧରି ପଳା।
ପେ ପେ।
ଆରେ ମାର୍କଣ୍ଡେୟ ପୁରାଣର ଅଟେ ବିବରଣ,
ହଁ।
ଶୁଣ ହେ ବାବୁ ମାନେ ଡେରିଣ କରଣ।
ଆଚ୍ଛା।
ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣିତ ହୋଇଛି, ନିରାକାର ପତ୍ନୀ ହେଲେ ଆଦିଶକ୍ତି,
ହଁ।
ହଁ।
ଆଚ୍ଛା।
ଆଦି ମାତା ପୁଣି ସୃଷ୍ଟି ରମିବା ପାଇଁ, ଆଦି ମାତା ସୃଷ୍ଟି ତିଆରି କରିବା ପାଇଁ ବ୍ରହ୍ମାଙ୍କୁ ପ୍ରୀତି ମାଗିଲେ କରିଲେ ନାହିଁ।
ହଁ। ଆଚ୍ଛା। ହଁ।
ମା ବୋଲି ବ୍ରହ୍ମା ଦେବ ନ କଲେ ଶୃଙ୍ଗାର, ବିଷ୍ଣୁଙ୍କୁ ପ୍ରୀତି ଯାଚିଲେ କେବଳ।
ହଁ ହଁ। ଆହା।
ମା ବୋଲି ବିଷ୍ଣୁ ପ୍ରୀତି ନ କରିଲେ,
ହଁ।
ହଁ।
ଶେଷରେ ମହାଦେବ ମାତା ହରିଲେ।
ଆଚ୍ଛା।
ହଁ।
ମାଙ୍କୁ ହରିବା ଠାକୁର ଅଟନ୍ତି ଈଶ୍ୱର,
ଆହା।
ହଉରେ।
ମାଙ୍କୁ ହରିଲେ ଦେବତା ଶଙ୍କର।
ହଁ।
ହଁ।
ଈଶ୍ୱରଙ୍କ ବାପା ହୋଇଲେ ନିରାକାର, ନିରାକାରଙ୍କ ଭାରିଜା ହୋଇଲେ ଆଦି ମାତା,
ହଁ।
ଆଚ୍ଛା।
ହଁ।
ଆହୁରି ଶିବଙ୍କର ଭାରିଜା ହୋଇଲେ ଆଦି ମାତା।
ହଁ।
ଆଚ୍ଛା।
ବାପାର ମାଇପ ହେଲେ ମହାମାଇ,
ଆଚ୍ଛା।
ହଁ।
ପୁଅର ମାଇପ ହୋଇଲେ ମହାମାଇ।
ଆହା।
ବାପାର ମାଇପ ପୁଣି ଦୁର୍ଗା ବୋଲାଇଲେ, ଯିଏ ଦୁର୍ଗା ସିଏ ଶିବଙ୍କର ଭାରିଜା ଥିଲେ।
ହଁ। ଆଇଲାରେ ଭାଇ ପାଇକ।
ହେଇଗଲା ମୋର ମାଇପ।
ଏ ହେଲେ
ଦେବୀରେ ପହଞ୍ଚୁନା।
ଦେଖୁନୁ ମଝିରେ।
ବାପା ହେଲେ ନିରାକାର, ବାପା ହେଲେ ନିରାକାର, ନିରାକାରଙ୍କର ପୁରୁଷ ସ୍ତ୍ରୀ ହେଲେ ଆଜ୍ଞା ଆଦି ନାରୀ ଆଦିଶକ୍ତି।
ହଁ। ହଁ ହଁ।
ଆଜ୍ଞା ଆଦିଶକ୍ତିଙ୍କର ପୁଅ ପୁଣି କହିଲେ ତିନି ଜଣ, ବ୍ରହ୍ମା ବିଷ୍ଣୁ ଶିବ ତାହାଙ୍କର ନାମ।
ହଁ।
ଆଜ୍ଞା ମାତାକୁ ପୁଣି ଯେ ଶିବ ହରିଲେ, ଆଜ୍ଞା ବାପାର ମାଇପ ଆଦି ମାତା ହେଲେ, ପୁଅର ମାଇପ ମଧ୍ୟ ଆଦି ମାତା ହେଲେ।
ଆହା। ହଁ। ହଁ ହଁ।
ଆଚ୍ଛା।
ଏ ଲେଖା ହୋଇଛି ମାର୍କଣ୍ଡେୟ ପୁରାଣ, ଯୋ ଭାଇ ଲେଖିଥିଲେ କାଗଜେ ପ୍ରସନ୍ନ, କହିଲେ କି ତୁମ୍ଭର ପାଇଯିବ ମନ।
ହଁ।
ଏଟା ହବ କି? ହେଲା ନା ଆଜ୍ଞା? ହଉ, ଆଥରେ ଟିକେ ପୁରାଣ ଆରମ୍ଭ କରିବା।